ବିଦ୍ୟାଳୟରେ ଅଘଟଣ, ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡ଼ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ବଡ଼ ଅଘଟଣ। ସୂଚନା ଫଳକ ପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଛାତ୍ର ଜଣକ ହେଲେ ତିରିଂ ଥାନା ଅନ୍ତର୍ଗତ ବଡ଼ଭୁଣ୍ଡୁ ଗ୍ରାମର ଶିବଚରଣ ଲୋହରାଙ୍କ ପୁଅ ଅଭିର ଲୋହର। ସୂଚନା ଅନୁଯାୟୀ, ଗତକାଲି ଶୁକ୍ରବାର ଅପରାହ୍ନ 3ଟା 30 ମିନିଟ୍ ସମୟ ପାଖାପାଖି ବିଦ୍ୟାଳୟ ପରିସରରେ ଥିବା ଏକ ସୂଚନା ଫଳକ ଅଭିର ଲୋହାର ନାମକ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ମୁଣ୍ଡରେ ମାଡ଼ ହେବା କାରଣରୁ ରକ୍ତାକ୍ତ ଅବସ୍ଥାରେ ଅଭିରକୁ ଗୁରୁତର ଅବସ୍ଥାରେ ତିରିଂ ମେଡିକାଲକୁ ଆଣିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ତିରିଂ ବିଡିଓ, ତହସିଲଦାର, ବିଓ, ପୋଲିସ ତିରିଂ ମେଡିକାଲକୁ ଯାଇଥିଲେ। ତେବେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଥିଲେ। ଏଥିସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କୁ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା କ୍ଷତିପୂରଣ ରାଶି ମିଳିବା ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ତିରିଂ ଥାନା ପୋଲିସ ରାଇରଙ୍ଗପୁର ମେଡିକାଲ ପଠାଇଥିଲେ। ତିରିଂ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ବ୍ୟବଚ୍ଛେଦ ପରେ ମୃତ ଛାତ୍ରର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Abhay news Odisha.